ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚର ଆଉ କିଛି ପୃଷ୍ଠା ଆଲୋଚନା କରି ନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ସଙ୍କଟ ଏବଂ ବିକଟ ଦୁଇଟି ହଂସ ଗୋଟିଏ କାଠି ମାଧ୍ୟମରେ କଇଁଚଟିକୁ ଉଡ଼େଇ ଉଡ଼େଇ ଆକାଶ ମାର୍ଗରେ ନେଉଛନ୍ତି ଏବଂ ଆକାଶ ମାର୍ଗରେ ଏହିପରି ଆଶ୍ଚର୍ଯ୍ୟ ଏବଂ ଅଭାବନୀୟ ଘଟଣା ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର ମାନେ ପଡ଼ିଆରେ କେତେଜଣ ଗାଇଆଳ ଟୋକାଙ୍କ ଅର୍ଥାତ୍ ଗାଈ ଚରାଉଥିବା ପିଲାଙ୍କ ଦୃଷ୍ଟିଗୋଚର ହେଲା ବା ସେମାନେ ସେଇ ଦୃଶ୍ୟକୁ ପ୍ରଥମେ ଦେଖିଥିଲେ ଏବଂ ଏହି ଦୃଶ୍ୟକୁ ଦେଖିକି ନିଜ ଶକ୍ତି ଅନୁସାରେ କରତାଳି ଦେଇ କଚ୍ଛପକୁ ବହନ କରୁଥିବା ହଂସମାନଙ୍କ ସହ ତାଳ ରଖି ଦୌଡ଼ିଥିଲେ ଏବଂ ନଦୀର ତୀର ବା କୂଳ ଯାଇ ଯାଇ ରହିଯାଇଥିଲେ। କାରଣ କ'ଣ ନା ଆଗରେ ନଦୀ ଥିଲା, ସେମାନେ ଆଉ ଆଗକୁ ଯାଇପାରିଲେନି ଏବଂ କମ୍ବୁଗ୍ରୀବ ବା କଇଁଚଟି ତାର ଆଖି ପିତୁଳା ତଳକୁ କରି ସେଇ ଦୃଶ୍ୟ ସେ ଦେଖିପାରିଥିଲା। ତାପରେ ସେହି ସମୟରେ ନଦୀ ବକ୍ଷରେ ଜଣେ ବୃଦ୍ଧ ତାର ତରୁଣୀ ସ୍ତ୍ରୀକୁ ଧରିକି ନୌକାରେ ଫେରୁଥିଲା। ଆକାଶରେ ଏହି ଅଭାବନୀୟ ଘଟଣା ଯାତ୍ରୀମାନେ ଜାଣିପାରି କୋଳାହଳ କରିଥିଲେ ଏବଂ ସେହି ସମୟରେ ତରୁଣୀ ଭାର୍ଯ୍ୟା ତାର ସ୍ୱାମୀକୁ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଥିଲା, ମୋତେ ସେଇଟା ଆଣିଦିଅ। ଏବଂ ସ୍ତ୍ରୀ କଥାରେ ପଡ଼ି ବୃଦ୍ଧ ସ୍ୱାମୀ ଜଣକ ନୌକାରେ ଠିଆ ହୋଇଛନ୍ତି ଏବଂ ସେହି ସମୟରେ ସେ ଭାରସାମ୍ୟ ହରାଇ ପଡ଼ି ଯାଇଛନ୍ତି ଏବଂ କମ୍ବୁଗ୍ରୀବ ତାକୁ ଦେଖି ମନେ ମନେ ହସି ବୁଦୁ ବୋଲି ଉଚ୍ଚାରିତ କରୁଥିଲା, କିନ୍ତୁ ତାହା ଗଳା ଭିତରେ ହିଁ ରଖିଦେଲା। କାରଣ କ'ଣ, ଯଦି ସେ ଗଳା ଖୋଲିଥାନ୍ତା ସେ ପଡ଼ିଯାଇଥାନ୍ତା। ତେଣୁ ସେ ଭୟରେ ସେ କ'ଣ କରିଥିଲା ନା ଗଳା ଭିତରେ ହିଁ ତାର କଥାଟାକୁ ରଖିଦେଇଥିଲା, ବାହାରକୁ ବାହାର କରିନଥିଲା। ଏତିକି ଆମେ ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ ଆଗକୁ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଏଠି ଗାଳ୍ପିକ ସୂର୍ଯ୍ୟଙ୍କ ଅସ୍ତକାଳୀନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କରି କହିଛନ୍ତି ଯେ ଅସ୍ତକାଳୀନ ସୂର୍ଯ୍ୟର ରଶ୍ମିଜାଳ ବା ତାର କିରଣ ହଂସ ଦୁଇଟିର ଚଞ୍ଚଳ ଭାବରେ ଉଡ଼ୁଥିବା ଡେଣା ଉପରେ ପଡ଼ୁଅଛି ଏବଂ କଚ୍ଛପଟିର ମସୃଣ ପୃଷ୍ଠ ଅର୍ଥାତ୍ ଚିକିଣିଆ ପିଠିରେ ପଡ଼ୁଅଛି, ଯାହା ଗାଳ୍ପିକଙ୍କ ମତରେ ସୁନାର ଧୂଳି ମଖାଇ ଦେଉଛି, ଅର୍ଥାତ୍ ସୁନେଲି ରଙ୍ଗ ଦେଖାଯାଉଅଛି। ଆ ମୁଁ ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳି ଗଲା। ଆଃ ମୁଁ ଉଡ୍ଡୀୟମାନ, ଏତିକି କଇଁଚଟି ଖୁସିରେ ବଡ଼ ପାଟିରେ କହିଦେବ ବୋଲି ଭାବୁଥିଲା ବା ଉଦ୍ୟତ କରୁଥିଲା। ତାର ମନେ ପଡ଼ିଗଲା ଯେ ଆରେ ନାଇଁ ନାଇଁ, ପାଟି ଖୋଲିଦେଲେ ମୁଁ ସିଧା ତଳକୁ। ଏତିକି ଭାବିକି କୌଣସି ପ୍ରକାରେ ତାର କଥାଟାକୁ ସେ ଭିତରେ ରଖିଦେଲା ଏବଂ ସମ୍ଭାଳିକି ରହିଗଲା। ଅଦୂରରେ ଦେଖାଗଲା ରାଜନଅରର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଛନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ଅଦୂରରେ ଦେଖାଗଲା ରାଜନଅରର ଶିଖର। ଅଦୂରରେ ଅର୍ଥାତ୍ ଯାହା ଦୂର ନୁହଁ, ମାନେ ବହୁତ ନିକଟରେ ଦେଖାଗଲା କ'ଣ ନା ରାଜନଅରର ଶିଖର, ଅର୍ଥାତ୍ କୌଣସି ଗୋଟିଏ ରାଜାଙ୍କ ଉଆସର ଶିଖର ଅର୍ଥାତ୍ ଉପର ଭାଗ। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ଇତିମଧ୍ୟରେ ମାନେ ଏତିକି ସମୟ ଭିତରେ କିଛି ଲୋକ ଦୌଡ଼ି ଯାଇ ରାଜାଙ୍କୁ ଏହି ଅପୂର୍ବ ଦୃଶ୍ୟ ସମ୍ବନ୍ଧରେ ଅବଗତ କରାଇ ଦେଇଥିଲେ ବା ଜଣାଇ ଦେଇଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତି। ଏହି କଚ୍ଛପ ଏବଂ ହଂସ ଦୁଇଟିର କଥା ଶୁଣିକି ରାଜା କ'ଣ କଲେ ନା ତାଙ୍କର ସମସ୍ତ ଦରବାର ସହ ମାନେ ଦରବାରରେ ସଦସ୍ୟମାନଙ୍କ ସହ ଛାତ ଉପରକୁ ଉଠି ଯାଇଛନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ ଏବଂ ସେହି ଦରବାରରେ ଜଣେ ବିଦେଶୀ ରାଜଦୂତ ମଧ୍ୟ ଉପସ୍ଥିତ ଥିଲେ। ବିଦେଶୀ ରାଜଦୂତ ମାନେ କ'ଣ ନା କୌଣସି ଅନ୍ୟ ଗୋଟିଏ ଦେଶର ରାଜାଙ୍କ ଦୂତଟିଏ, ସେ ମଧ୍ୟ ଏହି ଦରବାରରେ ଉପସ୍ଥିତ ଥିଲେ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ଯେତେବେଳେ ରାଜା ଏହି ଉଡ଼ନ୍ତା କଚ୍ଛପକୁ ଦେଖିଲେ ସେତେବେଳେ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ବିଚିତ୍ର। ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟାଏ ଗୋଟାଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ, କହିଲେ ବିଦେଶୀ ରାଜଦୂତ।
ରାଜା ଯେତେବେଳେ ଉଡ଼ନ୍ତା କଚ୍ଛପଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ବିଚିତ୍ର ବୋଲି କହିଥିଲେ, ସେତେବେଳେ ବିଦେଶୀ ରାଜଦୂତ ଜଣଙ୍କ ସାଙ୍ଗେ ସାଙ୍ଗେ କହିଲେ, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ତ ଥରେ ଥରେ ଗୋଟାଏ ଗୋଟାଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ। କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ଯେତେବେଳେ ରାଜଦୂତ କହିଛନ୍ତି ଯେ ଆମ ଦେଶରେ ଥରେ ଥରେ ଗୋଟାଏ ଗୋଟାଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ, ସେତେବେଳେ ରାଜା ତାହା ଶୁଣି ଉପହାସ କରି ବା ପରିହାସ କରି ପ୍ରଶ୍ନ କରିଥିଲେ ଯେ ସେହି ଘୁଷୁରୀମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ନା ତମ ରାଜାଙ୍କର ଲାଞ୍ଜ ଅଛି? ମଣିମା, ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛନ୍ତି। ଘୁଷୁରୀ ଉଡ଼େଇ ନେବା ସେଇମାନଙ୍କର ସଉକ। ଯେତେବେଳେ ରାଜା ପରିହାସ କରି ବା ଉପହାସ କରି ପ୍ରଶ୍ନ ପଚାରିଥିଲେ ଯେ ତମ ଘୁଷୁରୀମାନଙ୍କର କ'ଣ ପକ୍ଷ ଅଛି ନା ତମ ରାଜାଙ୍କର କ'ଣ ଲାଞ୍ଜ ଅଛି, ସେତେବେଳେ ରାଜଦୂତ ସାଙ୍ଗେ ସାଙ୍ଗେ ଗଳା ପରିଷ୍କାର କରି ଖନେଇ ଖନେଇ କହିଲେ, ମଣିମା, ନା ଆମ ରାଜ୍ୟରେ ଘୁଷୁରୀମାନଙ୍କର ପକ୍ଷ ଅଛି ନା ଆମ ଛାମୁଙ୍କର ଅର୍ଥାତ୍ ରାଜାଙ୍କର ଲାଞ୍ଜ ଅଛି। କିନ୍ତୁ ଆମ ରାଜ୍ୟରେ ମଇଁଷି ପରି ବୃହଦାକାର ବିହଙ୍ଗ, ବିହଙ୍ଗମାନେ ପକ୍ଷୀମାନେ ଅଛନ୍ତି ଏବଂ ଘୁଷୁରୀମାନଙ୍କୁ ଉଡ଼ାଇ ନେବା ସେମାନଙ୍କର ସଉକ। ବିଚିତ୍ର କହିଲେ ରାଜା। ଦୂତଙ୍କର ଏହି କଥା ଶୁଣିକି ରାଜା ବିଚିତ୍ର ବୋଲି କହିଥିଲେ। ବୁଦ୍ଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ଭୁଗ୍ରୀବ ଏବଂ ଚକ୍ରବତ୍ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଛାତ ଉପରେ। ରାଜା ଏବଂ ତାଙ୍କ ପାଖରେ ଥିବା ବିଦେଶୀ ରାଜଦୂତଙ୍କ କଥାବାର୍ତ୍ତା ଶୁଣିଦେଇଛି କଚ୍ଛପଟି ଏବଂ ଉଦ୍ଗତ ହେଉଥିବା ଅର୍ଥାତ୍ ବାହାରି ଆସୁଥିବା ଭାବାବେଗକୁ ଏହି କମ୍ଭୁଗ୍ରୀବ ବା କଇଁଚଟି ଆଉ ସମ୍ଭାଳି ପାରିଲାନି ଏବଂ ତା ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା କ'ଣ ନା ବୁଦୁ, ମାନେ ବୋକା। ଏବଂ ତାପରେ ବାଡ଼ିରୁ ତାର ପାଟିଟା ଖସିଯାଇଛି ଏବଂ ସେ ଚକ୍ରବତ୍ ବା ଚକ୍ର ଆକାରରେ ଘୁରି ଘୁରି ସଶବ୍ଦ ମାନେ ଶବ୍ଦର ସହ ଆସି ପଡ଼ିଲା ନଅର ବା ଉଆସର ଛାତ ଉପରେ। ଶଙ୍କିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସି ପଡ଼ି ଅନାଇ ରହିଲେ। ସଭାସଦ ବର୍ଗ ମାନେ ସଭାର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛ ଉପରେ ବସି ପଡ଼ି ଅନାଇ ରହିଲେ ଏବଂ ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ଅର୍ଥାତ୍ ରଡ଼ି ଛାଡ଼ି ଛାଡ଼ି ସେହି ନଅରର ଛାତ ଉପରେ ଚକ୍କର ଦେଇ ବା ଘୁରି ଘୁରି ପାର୍ଶ୍ୱବର୍ତ୍ତୀ ବା ପାଖରେ ଥିବା ଗୋଟିଏ ଗଛ ଉପରେ ବସି ଅନାଇ ରହିଲେ। ଚକ୍ରାକାରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। କଚ୍ଛପଟି ଯେତେବେଳେ ନଅରର ଛାତ ଉପରେ ପଡ଼ିଯାଇଛି, ସେତେବେଳେ ସଭାସଦ ବର୍ଗ ସେହି କଚ୍ଛପଟିର ଚତୁଃପାର୍ଶ୍ୱରେ ଚକ୍ରାକାରରେ ତାକୁ ଘେରି ଖାଲି ଅନେଇକି ବା ଚାହିଁକି ହିଁ ରହିଗଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ, ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ। ଦରବାରର ଯିଏ ପ୍ରଧାନ ବିଶେଷଜ୍ଞ ସେ ଭୋଜନପ୍ରେମୀ ମଧ୍ୟ ଥିଲେ। ସେ କହିଲେ, ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଏଇଟା ଦୁର୍ଲଭ ଅର୍ଥାତ୍ ଅମୂଲ୍ୟ, ଯାହା ବହୁତ କଷ୍ଟରେ ମିଳିଥାଏ ଏବଂ ଏହା ହେଉଛି ବହୁତ ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଏହି କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଅର୍ଥାତ୍ ବାରଣ ନଥିଲେ ଏହା ନିଶ୍ଚିତ ଭାବରେ ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ବୋଲି କିଏ କହିଥିଲେ ନା ଭୋଜନ ପ୍ରେମୀ ପ୍ରଧାନ ବିଶେଷଜ୍ଞ କହିଥିଲେ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ସେହି ଦରବାରର କବିରାଜ ଜ୍ୟୋତିଷ ସେ ମଧ୍ୟ ଗୋଟିଏ କଥା କହିଲେ। କ'ଣ କହିଲେ ନା ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୋଇଥାଏ।
ସହସ୍ର ବର୍ଷ ମାନେ ହଜାର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୋଇଥାଏ। ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ ଏବଂ ସେହି କଚ୍ଛପ ମାଂସ ଭକ୍ଷଣ କଲେ ସହସ୍ର ଧରଣର ରୋଗ ବ୍ୟାଧି ଦୂର ହୋଇଥାଏ ଏବଂ ଯାହାର କିଛି ଦୋଷ ଦୁର୍ବଳତା ମଧ୍ୟ ଥିବ, ତାର ମଧ୍ୟ ପ୍ରତିଷେଧକ ରୂପେ କାର୍ଯ୍ୟ କରିଥାଏ ବୋଲି କବିରାଜ ଜ୍ୟୋତିଷ କହିଥିଲେ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏହି କ୍ଷଣି ଭବିଷ୍ୟତବାଣୀ କରୁଛି। ଏହି କବିରାଜ ଜ୍ୟୋତିଷ ଜଣକ ପ୍ରଥମେ କହିଲେ ଯେ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୋଇଥାଏ ଏବଂ ଏହି ଦୁର୍ଲଭ ଧରଣର କଚ୍ଛପ ମାଂସ ଭକ୍ଷଣ କରିଲେ ରୋଗ ବ୍ୟାଧି ଦୂରୀଭୂତ ହୋଇଥାଏ ଏବଂ ଅନେକ ଦୋଷ ଦୁର୍ବଳତାର ମଧ୍ୟ ପ୍ରତିଷେଧକ ରୂପେ କାର୍ଯ୍ୟ କରିଥାଏ। ଏବଂ ଏତିକି କହିସାରିଲା ପରେ ଜ୍ୟୋତିଷ ଗଣନା କଲା ପରି ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ବା ଉପରକୁ ରଖି ଏବଂ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ କରିବା ଚାହିଁକି ସେ ଘୋଷଣା କଲେ। କ'ଣ ଘୋଷଣା କଲେ ନା, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ ଏବଂ 9 ଦିବସ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ସେ ଭବିଷ୍ୟତବାଣୀ କରୁଛନ୍ତି। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି ମହାପଣ୍ଡିତେ? ପ୍ରଶ୍ନ କଲେ ରାଜା। ଯେତେବେଳେ ଜ୍ୟୋତିଷ ମହାଶୟ ଜଣଙ୍କ ଏହିପରି ଭବିଷ୍ୟତବାଣୀ ଦେଇଥିଲେ ଯେ ହଜାରେ ବର୍ଷକୁ ଥରେ କଚ୍ଛପ ବୃଷ୍ଟି ହୁଏ ଏବଂ ଏହି କଚ୍ଛପ ମାଂସ ଭକ୍ଷଣ କଲେ ଅନେକ ରୋଗ ବ୍ୟାଧି ଭଲ ହୋଇଥାଏ ଏବଂ ଅନେକ ଦୋଷ ଦୁର୍ବଳତାର ମଧ୍ୟ ଉପଶମ ମିଳିଥାଏ, ସେତେବେଳେ ରାଜା ପ୍ରଶ୍ନ କରିଥିଲେ ଯେ କିନ୍ତୁ ମହାପଣ୍ଡିତେ, ଆପଣ ଯେଉଁ ଏଇ ଯେଉଁ କଚ୍ଛପଟିର ବୃଷ୍ଟି ହେଲା ବା ପତନ ଘଟିଲା ବା ସେ ଯେଉଁ ତଳେ ପଡ଼ିଲା, ତା ସମ୍ପର୍କରେ ତ ଆପଣ ଆଗରୁ ମୋତେ କିଛି ମଧ୍ୟ ଭବିଷ୍ୟତବାଣୀ ଦେଇନଥିଲେ। ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କି କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି, ଉତ୍ତର ଦେଲେ ମହାପଣ୍ଡିତେ। ଏହି ଜ୍ୟୋତିଷ ଜଣକ ବା ଏହି ମହାପଣ୍ଡିତ ଜଣକ ଚାଲାକିର ସହିତ ଉତ୍ତର ଦେଲେ ଯେ ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଛାମୁଙ୍କୁ ଅର୍ଥାତ୍ ରାଜାଙ୍କୁ କେନ୍ଦ୍ର କରି ବା ମୁଖ୍ୟ କରି ହିଁ ମୁଁ ସବୁ ଗଣନା କରେ। ଯେହେତୁ କି କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ଯେହେତୁ କି କଚ୍ଛପ ମାଂସ ରାଜମଣୋହିରେ ଅର୍ଥାତ୍ ରାଜାଙ୍କ ରୋଷେଇରେ ଅର୍ଥାତ୍ ରାଜାଙ୍କ ଭୋଜନରେ ସିଏ ଅଯୋଗ୍ୟ, ଅର୍ଥାତ୍ ସେ ବହିର୍ଭୂତ ନୁହେଁ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। ତେଣୁ ମୁଁ ଯାହା ଆପଣଙ୍କୁ ଗଣନା କରି କହିବାଟା ଉଲ୍ଲେଖଯୋଗ୍ୟ ବୋଲି ଭାବି ନଥିଲି, ଉତ୍ତର ଦେଲେ ମହାପଣ୍ଡିତ। ମହାପଣ୍ଡିତ ଅର୍ଥାତ୍ ଏହି ଜ୍ୟୋତିଷ ମହୋଦୟ ଜଣକ ରାଜାଙ୍କ ଏହିପରି ଭାବରେ ଚାଲାକି ଭାବରେ ଉତ୍ତର ଦେଇଥିଲେ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ତାପରେ ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି, ତାହା ଆମେ ପରବର୍ତ୍ତୀ ଆଲୋଚନାରେ ପୁରା ସାରିଦେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।